ବହୁତ ଜୋର ଆସିଲାଣି ପବନ, ଦେଖ, ଦେଖୁନ, ବହୁତ ଜୋର, ଏତେ ଜୋରସେ ପବନ ଭାଇ, ଏ ଭାଇ, ଏ ଭାଇ, କେତେ ଜୋରସେ ପବନ ହଉଛି। ମୋ ଗାଡ଼ି ସେଇଥିପାଇଁ ଏଇ ସ୍କୁଲ ପାଖରେ ଥୋଇଦେଲି। ଦେଖ, ଗାଡ଼ି ଏଠି ସ୍କୁଲ ପାଖରେ ଥୋଇଦେଲି। ବର୍ତ୍ତମାନ 3ଟା ବାଜିଛି, ମୁଁ ବେପାର ବାହାରିଛି। ଦେଖ ବର୍ଷା ୟାର ସାଂଘାତିକ ଭାବରେ ବର୍ଷା ଆସିକି, ମାନେ ସେପଟେ ଟିକେ ଖରା ଦେଖାଉଛି, ଏପଟେ କିନ୍ତୁ ବର୍ଷା ପବନ ଏତେ ଜୋର ହେଉଛି, ମୋ ଗାଡ଼ି ଉଡ଼େଇ ଦେଉଛି। ତ ତେଣୁକରି ମୁଁ ଆସିଗଲି ଏଇ ସ୍କୁଲ ଭିତରେ ରହିଯିବି, ନହେଲେ ଭାଇ ବୋଉ ମନା କରୁ। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ବହୁତ ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ କଲି ସାଙ୍ଗମାନେ, 2-3 ଦିନ ପରେ ବ୍ଲଗ୍ ଷ୍ଟାର୍ଟ କଲି। ଦେଖ ବର୍ଷା ବହୁତ ଜୋର ଆସିଲାଣି, ପବନ ଦେଖ, ଦେଖୁନ, ବହୁତ ଜୋର, ଏତେ ଜୋରସେ ପବନ ଭାଇ, ଏ ଭାଇ, ଏ ଭାଇ, କେତେ ଜୋରସେ ପବନ ହେଉଛି। ମୋ ଗାଡ଼ି ସେଇଥିପାଇଁ ଏଇ ସ୍କୁଲ ପାଖରେ ଥୋଇଦେଲି। ଦେଖ ଗାଡ଼ି ଏଠି ସ୍କୁଲ ପାଖରେ ଥୋଇଦେଲି। ବର୍ତ୍ତମାନ 3ଟା ବାଜିଛି, ମୁଁ ବେପାର ବାହାରିଛି। ଦେଖ ବର୍ଷା ୟାର ସାଂଘାତିକ ଭାବରେ ବର୍ଷା ଆସିକି, ମାନେ ସେପଟେ ଟିକେ ଖରା ଦେଖାଉଛି, ଏପଟେ କିନ୍ତୁ ବର୍ଷା ପବନ ଏତେ ଜୋର ହେଉଛି, ମୋ ଗାଡ଼ି ଉଡ଼େଇ ଦେଉଛି। ତ ତେଣୁକରି ମୁଁ ଆସିଗଲି ଏଇ ସ୍କୁଲ ଭିତରେ ରହିଯିବି, ନହେଲେ ଭାଇ ବୋଉ ମନା କରୁଥିଲା, କହୁଥିଲା ଯା ନା, ବର୍ଷା ଉଠିଲାଣି ହେଲା। କୁଆଡ଼େ ନାଇଁ ଦୌଡ଼ୁଛ? ହଁ, ତ ବୋଉ ମନା କରୁଥିଲା ଯା ନା। ଆଜି ହେଲା ସାଙ୍ଗମାନେ ପଣା ସଂକ୍ରାନ୍ତି, ବିଶିବ ପଣା ସଂକ୍ରାନ୍ତି। ତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଉ ବହୁତ ଦିନ ପରେ, 2-3 ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ସାଙ୍ଗମାନେ ମୋ ଦେହ ଭଲ ନଥିଲା, ମନ ଅବସ୍ଥା ବି ଭଲ ନଥିଲା। ଆଉ ଗୋଟେ କଥା ଏଇଟା କି ମୁଁ ଯିବି ଭାବୁଥିଲି ଆଜି ମେରୁ ସଂକ୍ରାନ୍ତି ଦେଖିବାକୁ, ବହୁତ ଇଚ୍ଛା ଥିଲା ଯିବି ଭାବୁଥିଲି, କିନ୍ତୁ ପୁଣି ମୋ ମନ କ'ଣ ହେଲା, କହିଲି ନା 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 ନା, ମା ମୋର କୌଣସି ଡାକ ଶୁଣୁନାହାନ୍ତି, ଆଉ ଦୁଃଖ ପରେ ଦୁଃଖ ଦେଇ ଦେଉଛନ୍ତି, ତ ଯିବିନି ଆଉ। ମନ କିନ୍ତୁ ଘର ଲୋକ ସବୁ ବାବା ବୋଉ ସମସ୍ତେ କହୁଥିଲେ ଯା ତୁ ଯାଇକି ଆସେ, ବୁଲିକି ଆସେ, ଯାଇକି ଆଜି ବେପାର ବନ୍ଦ କରିଦେ, ଯାଇକି ବୁଲିକି ଆସେ, ଏଇ କଥା କହୁଥିଲେ ସମସ୍ତେ। ଏବେ ବି କହୁଥିଲେ 2ଟା ବେଳେ ବାବା ବି କହୁଥିଲେ ଯା ଯାଇ, ଏବେ ବି ଟାଇମ୍ ଅଛି, ବୁଲି ଆସେ। ମୁଁ ଗଲିନି, ମୁଁ କହିଲି ନା ନା ନା, ମୁଁ କହିଲି ମା କପଟ କରୁଛନ୍ତି, ଦୁଃଖ ବୁଝୁନାହାନ୍ତି, ଓଲଟି ଦୁଃଖ ଦେଉଛନ୍ତି, ସେଇଥିପାଇଁ ଗଲିନି। ତ ଚାଲ ସରି, ଆଉ ଦେଖିବା ନେକ୍ସଟ ବର୍ଷକୁ ଟ୍ରାଏ କରିବା ହେଲା। ମାଆଙ୍କ ତ ଡୋରି ଥିଲା, ଲେକିନ୍ ମୁଁ ଗଲିନି, ମୋ ମନ ଆଉ କହିଲାନି। ମୋ ମନରେ ମୁଁ ରାଜି, ସତ କଥା କହିବା ସାଙ୍ଗମାନେ, ମୋ ମନ କହିବ ଏହା କରେ ସେୟା କରିବି, ମୋ ମନ କହିବ ଏହା କରନି ଏହା କରିବିନି। ଆଉ ସତ କଥା କହିବାକୁ ଗଲେ ମୋ ମନ ଅନୁସାରେ ମୁଁ କାମ କରେ, ସତ କଥା। ତ ଚାଲ ଯିବା ଏଇନେ ଭାଇ, ଟିକେ ପବନ କମିଗଲା, ଦେଖ ପୁରା ପବନ କମିଗଲା, ଟିକେ ଟିକେ ହେଉଛି ବର୍ତ୍ତମାନ ହେଲା। ତ ଡର ଲାଗୁଛି, ଏତେ ଜୋରସେ ପବନ ହେଉଛି ନା, ତ ତେଣୁକରି ମୁଁ ଟିକେ ସ୍କୁଲରେ ଦେଖ ଫୁଲ ସାମାନ ଲୋଡ଼ କରିଛି ହେଲା, ପୁରା ଲୋଡ଼ ହେଇକି ଅଛି ଗାଡ଼ିରେ। ଆଉ କ'ଣ କରିବା କୁହନି, ଏ ଜଷ୍ଟ ଆଗ ଗାଁରେ ବେପାର କରିଥାନ୍ତି, ଲୋକ ଥିବେ ୟା ନାହିଁ ମେ ବି ଜଣା ନାହିଁ, ଲୋକ ଅଛନ୍ତି କି ନାହିଁ ମେ ବି ଜଣା ନାହିଁ ହେଲା କି। ଆଜି ଯେହେତୁ ସଂକ୍ରାନ୍ତି ନା, ତ କେହି ଥିବେନି ଏଇଭଳିଆ ଲାଗୁଛି ମୋତେ। ଦେଖିବା ଯେତିକି ପାରିବା ସେତିକି ବେପାର କରିବା। ସବୁବେଳେ ବେପାର ହେବ ବୋଲି ମାନେ ନାହିଁ କି ସବୁବେଳେ ହେବନି ବୋଲି ବି ମାନେ ନାହିଁ ହେଲା। ତ ସାଙ୍ଗମାନେ ମାଇଣ୍ଡ କରନି କି 2 ଦିନ ପରେ 3 ଦିନ ପରେ, 3 ଦିନ ପରେ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ହେଲା। ମୁଁ ଏନି ଆଉ ଆଜି ସନ୍ଧ୍ୟା ଭିତରେ ଟ୍ରାଏ କଲି ବ୍ଲଗ୍ ପକେଇବାକୁ ହେଲା। ତ ଚାଲ ଆଜି କଷ୍ଟମରମାନଙ୍କ ସହିତ ଟିକେ ବ୍ଲଗ୍ କରିବା। ବର୍ଷାଟା କମିଯାଉ, ଭଗବାନଙ୍କୁ ପ୍ରେ କର ବର୍ଷାଟା କମିଯାଉ, ପବନଟା କମିଯାଉ, ମୁଁ ଏ ବେପାର କରି ଆସିଛି ଆଗ ହେଲା। କାଲି ବି ଠିକ୍ ଟାଇମ୍ରେ ବେପାର ସମୟରେ ହିଁ ପବନ ଆସିଲା, ମୁଁ ଘରକୁ ପଳେଇ ଆସିଲି ହେଲା। ଆଉ ସକାଳୁ ଯିବି ଭାବୁଥିଲି, ସକାଳୁ ତ ଗଲିନି, ମାନେ ଭାବୁଥିଲି ଯିବି ମାଆଙ୍କ ପାଖକୁ, ବାହାରିଥିଲି ଅଲରେଡ଼ି ବାହାରି ସାରିଥିଲି, କିନ୍ତୁ ମୋ ମନ ପୁଣି କ'ଣ କହିଲା, ମୁଁ କହିଲି ନା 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 ମୁଁ ଯିବିନି ଆଉ। ଏଇ କଥା କହିଲି, ଯାଇକି ଶୋଇପଡ଼ିଲି। ମାନେ ଭାବ ମୋ କଥା କ'ଣ ହେଇଥିବ। ତ ଚାଲ ଯିବା ଏଇନେ। ମାନେ ମୋ ମନ ଯାହା କହିବ ମୁଁ ସେଇଆ, ମୁଁ ଅଲଗା ଲୋକଙ୍କ କଥା ଆଉ କେୟାର କରେନି, ସତ କଥା କହୁଛି। ମୋ ମନ ଭାବୁଥିଲି ବହୁତ ଦିନ ଆଗରୁ ହିଁ ଭାବୁଥିଲି କି ମୁଁ ଯିବି ମାଆଙ୍କ ପାଖକୁ, ଦର୍ଶନ ଟିକେ କରିକି ଆସିବି, ଏହା ଭାବୁଥିଲି, କିନ୍ତୁ ଗଲିନି। ଚାଲ ଏଇନେ ଯିବା, ଚାଲ ବେପାର କରିବା, ଚାଲ ଫଟାଫଟ ଏ ଆଗ ଗାଁକୁ ପଳେଇବା, ସେଠି ଯାଇକି ଦେଖିବା ରହିବା ଆଉ ହେଲା। ବୁଢ଼ୀ ବୁଢ଼ୀ କଣ କରୁଛୁ? ଆଁ ବୁଢ଼ୀ ଗୋ, ଆପଣ ସଂକ୍ରାନ୍ତି ଯାଉଛୁ ନା ନାଇଁ? ହଁ, ଏ ଆଇ ବୁଢ଼ୀ ଖାଇଲାଣି କି ପଣା ସଂକ୍ରାନ୍ତି ଆର କଣ ଏକୁଟିଆ ଖାଇଦଉଛୁ, ମତେ ଡାକୁନୁ?
ଆଉ ଖାଇହବନି।
ଏବେ ବୋଲେ କହିଲେ ଡାକୁଛୁ? ହେଁ, ଦେଖ ସାଙ୍ଗମାନେ, ବୁଢ଼ୀ ଏକୁଟିଆ ଏକୁଟିଆ ଖାଇଦଉଛି ହେଲା।
ଆଉ କହିଲେ ତ ଡାକିନି।
ଆଜି ପଣା ସଂକ୍ରାନ୍ତିରେ ଶାଗ ଭଜା, ଭାତ, କଣ ତରକାରୀ ଗୋ? ପଣସ
ନା, ଆଳୁ ବାଇଗଣ କାନ୍ଦୁଲ ମଞ୍ଜି।
କାନ୍ଦୁଲ ମଞ୍ଜି। ହେଁ, ଆଉ ତୁ ଏକୁଟିଆ ଖାଇଦଉଛୁ। ଆଜି ମେରୁ ଦେଖି ଯିବୁନୁ କିଅ? ଜାଗା ସିଆଡ଼େ ବୁଢ଼ା ଗୋଟେ ପଟେଇବୁ ଆଉ ଗୋଟେ। ହଁ, ଏବୁଢ଼ୀ ଗୋ I ଆଇବୁ କି?
ଇଆଡ଼େ ଖାଇବା ଧି।
ମତେ ଲାଇବୁ କିଅ? ମତେ ଲାଇବୁ?
କୁଆଡ଼େ କୁଆଡ଼େ ଆଇବି?
ହଁ, ମେରୁ ଦେଖି ଆଇବୁ କି ବଡ଼ ବଡ଼?
ଯିବା ବାବୁ।
ହୁଁ, ବୁଢ଼ୀକି ଆଜି ନେଇଯାଉଛି ହେଲା, ପଣା ସଂକ୍ରାନ୍ତି ବୁଲିବ। କଣ ବେ ପେଣ୍ଠି ଖାଇଲୁ?
ନା ବି ଖାଇନୁ, ପିଲା ଗାଧୁଛି ତାକୁ ଖାଇବି।
ପିଲା ଗାଧେଇନୁ?
ନା ପରା।
ସେ ସିଆଡ଼େ ହଉଛି,
ସେ ତାକୁ ଛାଡ଼ି।
ଯାଉନୁ ରେ। ଏଇଟା ଭାରି ଟେମ୍ପର ତୋର ନା? ନା କି? ଦେହର ପୁଳେ ମାଉଁସ ନାହିଁ, ହଁ, ଚେହେରା ବହୁତ। କଣ ସାଙ୍ଗ? ମୋ ସାଙ୍ଗ ଦେଖ, ଭେଣ୍ଡି ନ ବୋଲି ୱେଟ୍ କରି ଅଛି। ଆଁ, କଣ ସାଙ୍ଗ, ଖାଲି ଭେଣ୍ଡି
ଦେ 20 ଟଙ୍କାର।
20 ଟଙ୍କାର କିଲେ ନ? କଣ ନାନୀ, କଣ ଭାଇନା କୁଆଡ଼େ ଗଲ? ହଁ, ଏଇଠି ମୋର ସାଙ୍ଗକୁ ଦଉନୁ, ମୋର ସାଙ୍ଗ ଭେଣ୍ଡି।
କିଏ ଦୁଶୁନି ହେଲେ।
ଏଇଟା କଣ ଲୋ?
ନାଇଁ ଲୋ, ସିଏ।
ସିଏ କୁଆଡ଼େ ଦେବ? ମା ମୋର
ନାଇଁ, ଆଉ କଥା ହଉଛି ବୋଲି ଭାବିଲି।
ନା ନାଇଁ।
ନିଅ।
ପକା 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 ସାଙ୍ଗ। କଣ ସାହୁକାରେ? ହଁ, 20। କୁଆଡ଼େ ଗଲେ ସାହୁକାରେ?
10।
ଗାଡ଼ି ଏବେ ପଡ଼ି ଯାଇଥାନ୍ତା।
ଦେ ସାଙ୍ଗ।
ହଁ, ଆଉ ପକା, ଆଉ ପକା, ହବନି। ଆଉ ଆଣ ସାଙ୍ଗ, ହବନି। ହଁ ସାଙ୍ଗ, ହଁ, ସାହୁକାର ପରିବା ନେବେ ପା।
କିଛି କହିବୁ ସାହୁକାର? ସାହୁକାର ସିଏ ଗଲା, କୁଆଡ଼େ ଗଲା ମୁଁ ଜାଣିନି।
ଆଉ ଗୋଟେ ସାହୁଆଣୀ ପାଖକୁ।
ରେଟ୍ କରୁଛୁ ବୋଲିକି ସେ ଦୋକାନ।
ହଁ ନା, ହଁ ହଁ, ନାଇଁ କି?
ବେଶୀ ରେଟ୍ କରୁଛୁ ଆଉ ସାଙ୍ଗ ସାଙ୍ଗ ବୋଲୁଛୁ, ମତେ ଇଚ୍ଛା ଲାଗୁନି ସାଙ୍ଗ କହିବାକୁ।
ଏ ମୁଁ ଜୋର କରିବା ସବୁଦିନ ସିନା ବିକି ଆଉଛୁ, ଗୋଟେ ଦିନ ବି ସେ ଡିସକାଉଣ୍ଟ।
ହଁ, ମିଛ କହୁଛ?
ମିଛ କଣ?
ଏ ମୋ ସାଙ୍ଗ ଓଜନ କଲାଣି ରେ ଭାଇ। ତ ସାଙ୍ଗମାନେ, ବର୍ତ୍ତମାନ କଷ୍ଟମର ଗଦା ହେଇଗଲେଣି। ଚାଲ ସେମାନଙ୍କୁ ବିଦାୟ କରିକି ଭାଇ ବ୍ଲଗ କରିବା। ହାଁ,
20 ଟଙ୍କା ଥିଲା।
ଦଉ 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 ଦଉ।
ଭେଣ୍ଡି କିଲୋ କେତେ?
40 ଟଙ୍କା ମ୍ୟାଡ଼ାମ।
ଅଧ କିଲୋ ଦିଅ।
50 50। ଦେଖ ସାଙ୍ଗମାନେ, ମୁଁ କହିଲି ମୋର ଡେରି ହେଲାଣି, ଜଲ୍ଦି ପଇସା ଆଣ ଯିବି। ତମେ ଆମ ପାଖକୁ ଆଇଲେ ଆଗା ଖାଲି କହୁଛ ଡେରି ହେଲାଣି। ହେଁ ହେଁ, କଣ ଯୋଉ କଣ ସତ କଣ ଆଉ?
କହିବୁ ନା ଯୋଉଟା ସତ ତ ସତ କହିବାକୁ ଗଲେ।
ହାଁ, ତମେ ଏତେ ସତ ଜାଣିଛ? ହାଁ, କୁଆଡ଼େ ପଳଉଛ କୁଆଡ଼େ?
ହେରି ଏ ବାବା ମୋ ମା
ହଁ, କଣ ହେଡ଼ି? ହଁ ହେଡ଼ି, ହଁ କହୁଛି ତମେ ଆମ ପାଖକୁ ଆଇଲା ତମର ଡେରି ହେଇଯାଉଛି, ଆଉ କୁଆଡ଼େ ଘଣ୍ଟା ଘଣ୍ଟା ରହୁଛ ବୋଲେ ଇଏ ପର୍ସନାଲ ମତେ ଟିକେ ରଖିବାକୁ ଚାହୁଁଛନ୍ତି ମତେ।
ଆଉ ଏଇଠି ସେଇଠି ଗପ ସପ ମାରୁଥିବ, ସେଇଟା ତମର ଲସ୍ ହଉନି। ଆମ ପାଖକୁ ଆଇଲା ତମର ଡେରି ହେଇଯାଉଛି। ତମର କଷ୍ଟମର ଅଷ୍ଟମର ବି ଫୋନ କରୁଛି, ଅଷ୍ଟମ ଶ୍ରେଣୀ ବି ଫୋନ କରୁଛି।
ଫେସବୁକରେ ଛାଡ଼।
ମାନେ ଇଏ କହୁଛନ୍ତି ଟିକେ ପର୍ସନାଲ ରହିଯା ଆମ ପାଇଁ, ନାଇଁ କି?
ହଁ, ଆଉ ହଁ, ବାଲଟା ରହିଯାଉ।
ତ ଚାଲ ସାଙ୍ଗମାନେ, ଆଉ କଣ ଦେବେ?
ସାଙ୍ଗ ନାହିଁ କି ଢାଙ୍ଗ ନାହିଁ, କିଛି ନାହିଁ, ଆଉ କିଛି ଦରକାର ନାହିଁ।
କିଛି ନାହିଁ। ପିଲା ଗୋଟେ ଗୋଟେ ଧରିକି ମାନେ ରୋଲ କରୁଛନ୍ତି। ନିଅ ନିଅ, ଚାଲ।
ଲାଭ କିଅଣ?
ଓକେ ମ୍ୟାଡ଼ାମ।
ଆପଣଙ୍କ ପନିପରିବା ସ୍ୱାଦ ଲାଗୁଛି ନା, ତେଣୁ କରିକି।
ବାଏ ବାଏ।
ବାଏ, ଟାଟା।
ହଁ, ହେଇଗଲା।
ସେ ଟାଟା ଦଉଛି। ମୋ ପିଲା ହେଲେ ଟାଟା କରିବେ, ଟାଟା।
ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ବାହାରିବା ନେକ୍ସଟ।
ବର୍ତ୍ତମାନ ବାହାରୁଛନ୍ତି।
ଆଜ୍ଞା
ଭିଡିଓ ବନେଇ ହେଲେ କୋଉଠି ଛାଡୁଛ ତମେ?
ହଁ,
ଫେସବୁକରେ ନା ଇନଷ୍ଟାରେ ନା ୟୁଟ୍ୟୁବରେ?
କୋଉଥିରେ କୋଉଥିରେ ଦେଖିବ?
ଇନଷ୍ଟାରେ କି? ଦେଖି ପକେଇବ।
ଯୋଉଥିରେ ଦେଖିପାରିବ, ଯୋଉଥିରେ ଅଲ୍ ଅଲ୍ ଅଲ୍।
ଏ ଅଲୁ ନା
ଆଜ୍ଞା ଆଜ୍ଞା, କହୁନାହାନ୍ତି କହୁନାହାନ୍ତି,
ଏ ଗ୍ରୀନ ପିସ୍ ଆଣିଦବ କାଲିକି।
ଆଇଫୋନ କିଣିଗଲେ କାମ
କଣ ଆଣିଦେବି?
କଣ କି ଗାଜର ଆଉ ଗ୍ରୀନ ପିସ୍ ଆଉ ସେ ବଡ ମରିଚ
ହୁଁ ହୁଁ, ହଁ ହଁ, ଆଜ୍ଞା ଆଜ୍ଞା, ମ୍ୟାଡ଼ାମ ଅର୍ଡର ଦେଲେ କାଲି।
ସେଇଟା ଆଣିଦବ ହେଲା। ଛତୁ
ଛତୁ ରେଡି ରେଡି, ଡନ୍ ଡନ୍। ତ ଚାଲ ଆଜ୍ଞା ଆଜ୍ଞା ମ୍ୟାଡ଼ାମ ଜି, ବାଏ ବାଏ ବାଏ।
ହେଲା, କାଲିକି ଫୋନ କରିବ ହେଲା।
ତ ଚାଲ ସାଙ୍ଗମାନେ, ନେକ୍ସଟ ଗୋଟେ ଗାଁକୁ ଯିବା। ତ ବର୍ତ୍ତମାନ ଅଲରେଡ଼ି ବେପାର ସରିଲାଣି, ଦେଖ ପୁରା ଖାଲି ଖାଲି ବ୍ୟାଗ୍ ହେଲା, ଦେଖ ସବୁ ଖାଲି ଖାଲି। ତ କମ୍ କମ୍ ସାମାନ ଅଛି, ଆଉ ଆଗରେ ଦୁଇ ତିନିଟା ଗାଁ ବୁଲିଦେବା, ଦେଖିବା କ'ଣ କେମିତି ହେଉଛି। ତ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ରଶ୍ମିର ଗାଁରେ ପହଞ୍ଚି ଯାଇଛି। ବାକି ଆଜି କଷ୍ଟମରମାନଙ୍କ ସହିତ ଏତେ ଗହଳିରେ ରହିଗଲି, ବ୍ଲଗ୍ କରିପାରିଲିନି, ସରି ହେଲା। ତ ସାମାନ ଅଲରେଡ଼ି ସରିଗଲାଣି, ମାନେ କମ୍, ମାନେ ସବୁ ସାମାନ ସରିଯାଇଛି। ସବୁଥିରୁ ୟା ତ ଥୋଡ଼ି ଟିକେ ଟିକେ ନାକୁ ରହିଛି, ବାକି ଗୋଟେ ଦୁଇଟା ଜିନିଷ ରହିଗଲା, ବନ୍ଧାକୋବି ଆଉ ବାଇଗଣ, ଏ ଦୁଇଟା ଜିନିଷ ରହିଗଲା, ବାକି ସବୁ ଖାଲି। ଟମାଟୋ ବି ଶେଷ, ଟମାଟୋ ବି ନାହିଁ ହେଲା। ଆଉ ଦେଖ ଖାଲି ଏସବୁ ଗୁରୁଆଇକି ଦିଆହେବ, ଯାହା ଭଲ ଥିବ ଭଲ ବାହାର କରାହେବ, ଇଏ ତ ଗାଈକି ଦିଆହେବ ହେଲା ଘରୁ ଗଲା ପରେ। ତ ବର୍ତ୍ତମାନ ମୁଁ ଅଛି ରଶ୍ମିର ଗାଁରେ।
ସାଙ୍ଗମାନେ, 2 ଦିନ 3 ଦିନ ହେଲା ବ୍ଲଗ୍ ଆସିନି ଆପଣମାନଙ୍କୁ ୱେଟ୍, ମାନେ ବର୍ଷା ପଡ଼ିଲାଣି, ମାନେ ଥଣ୍ଡା ଲାଗୁଛି, ମାନେ ସେଇଥିପାଇଁ ମୁଁ ଘରକୁ ଯାଇକି ଜ୍ୟାକେଟ୍ଟା ନେଇକି ଆସିଲି ହେଲା। ଗାଡ଼ି ଚଲେଇଲା ବେଳକୁ ଜୋରସେ ଥଣ୍ଡା ଲାଗୁଛି, ତ ସେଥିପାଇଁ ଜ୍ୟାକେଟ୍ଟା ନେଇକି ପଳେଇ ଆସିଲି, କାରଣ ଗାଡ଼ି ଚଲେଇଲା ବେଳେ ଥଣ୍ଡା ପଡ଼ୁଛି। ତ ଏବେ ବି ବର୍ଷା ପଡ଼ିଲାଣି, ମୁଁ ଘରକୁ ଯିବି। ଟାଇମ୍ ବି 8ଟା। ହଁ, କେତେ ଆଉ କେତେ
50। ଆଉ କେତେ ହେଲା? ଆଉ କେତେ?
କହୁନ?
ଆଉ କିସ? 50 ତ ହେଲା, ଆଉ କେତେ?
କ'ଣ 50 ହେଲା? ହେରେ, କ'ଣ କ'ଣ ଦେଲେ? ଇଆଡ଼େ ଆଉନ।
ଟମାଟୋ ଦେଲୁ ଆଉ କୋବି ଦେଲୁ।
ହଁ।
ଆଳୁ 10 ଟଙ୍କା ଦେଲୁ।
ହଁ।
ଟମାଟୋ 10 ଟଙ୍କାର, କୋବି 30 ଟଙ୍କା।
ହଁ, କୋବି 30 ନାହିଁ ତ, 40, 40, 40, 40, ଆଉ 10 ଟଙ୍କା ଦବ।
ହଁ ହଇ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ରଶ୍ମିର ଗାଁରେ ତ ଅଛି। ତ ଅଲରେଡ଼ି ବେପାର ସରିଲାଣି, କଷ୍ଟମର ବିଦାୟ କରିକି ମୁଁ ବ୍ଲଗ୍ କରୁଛି, କାରଣ କଷ୍ଟମର ବହୁତ ଗଳି ଯାଇଥିଲେ, ତେଣୁକରି ମୁଁ ବ୍ଲଗ୍ କରିପାରିଲିନି। ଆଜି ବେପାର ପାଖାପାଖି 4000 ଟଙ୍କା ହେଇଯାଇଛି, 4000 ଟଙ୍କା, ମାନେ ଫୋନ୍ପେ 2300 ଟଙ୍କା ପାଖାପାଖି, ଇଏ ହେଇଗଲା 2000, ମାନେ 4000 ପ୍ଲସ୍ ପାଖାପାଖି ବେପାର ହେଇଯାଇଛି। ତ ଏନେ ଯିବା ଘରକୁ ହେଲା। ତ ଆଜି ତ ବେଶୀ କିଛି ବ୍ଲଗ୍ କରିନି, ଟିକେ ନା ବ୍ଲଗ୍ କରିଛି। ଦେଖ, ଏଇ ବ୍ଲଗ୍ ଏନ୍ଜୟ କର। 2-3 ଦିନ ପରେ ମୁଁ ଯାଇ ବ୍ଲଗ୍ କରୁଛି, ମୋତେ ବି ଟାଇମ୍ ହେଉନି, ଫ୍ରି ହେଇପାରୁନି, ବ୍ଲଗ୍ କରିପାରୁନି। କ'ଣ କରିବା କୁହ? ଏଇ ବ୍ୟସ୍ତ ଭିତରେ ବେପାର ଯିଏ କରୁଛି ସେ ଜାଣିଥିବ କେତେ ବେପାର, ମାନେ ତା ଭିତରେ କେତେ ବ୍ୟସ୍ତରେ ରହିବାକୁ ପଡ଼ୁଛି। ତ ଚାଲ ସାଙ୍ଗମାନେ, ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଦେଖିବା, ମୁଁ ନେକ୍ସଟ ବ୍ଲଗ୍କୁ ଭଲ ଟିକେ କରିବା ପାଇଁ ଟ୍ରାଏ କରୁଛି। ତ ଚାଲ, ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ରଶ୍ମି ତ ଆସିନି, ଆସିବ ମେ ମାସରେ, ଆର ମାସ ପଳେଇ ଆସିବ। ଯେହେତୁ ଆଜି ହେଇଗଲାଣି 14-15 ତାରିଖ ହେଇଗଲାଣି, ଆଉ ମେ ମାସରେ ଆସିବ, ଫାଷ୍ଟ ଫାଷ୍ଟ ଆସିବ କହୁଥିଲା। ଦେଖିବା କ'ଣ ହେଉଛି। ତ ଚାଲ, ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Okay, bye, Jay Jagannath, all of you.